ବାଲେଶ୍ଵରଜିଲ୍ଲା ଖଇରାବ୍ଲକ ଆଳଦା ଛକଠାରୁ ଐତିହାସିକ ମେଳନ ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 5 କିମି ରାସ୍ତା। ଏ ରାସ୍ତାଟି ଅତ୍ୟନ୍ତ ଖରାପ ହୋଇପଡ଼ିଥିଲା। ବାରମ୍ବାର ଖବର ପ୍ରଚାର ପ୍ରସାର ପରେ କାମ ଆରମ୍ଭ ହୋଇଥିଲା, ହେଲେ ଏ ପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ, ଯାହାକି ଜନସାଧାରଣ ଯିବା ଆସିବାରେ ବହୁ ଅସୁବିଧା ଭୋଗ କରୁଛନ୍ତି। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ରାସ୍ତାରେ ହଜାର ହଜାର ଲୋକ ଐତିହାସିକ ଦୋଳ ମେଳନ ଦେଖିବାକୁ ଯାଆନ୍ତି। ଆସନ୍ତା 26/3/2024 ତାରିଖଠାରୁ ଦୋଳ ମେଳନ ଆରମ୍ଭ ହେବ। ଆଳଦା ଛକଠାରୁ ତୋରାଣୀପଦା ଏବଂ ନଛିପୁରଠାରୁ ମହିଳା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମରାମତିର ନାଁ ଧରୁନି ପ୍ରଶାସନ। ଏ ରାସ୍ତା ଉପରେ ପ୍ରାୟ 10ଟି ପଞ୍ଚାୟତବାସୀ ବ୍ଲକ କାର୍ଯ୍ୟାଳୟକୁ ଆସିଥାନ୍ତି। ବର୍ଷା ହେଲେ ପାଣି ମଧ୍ୟ ଜମି ରହୁଛି। ଏ ବିଷୟରେ ଜନସାଧାରଣ ରାସ୍ତା ମରାମତି ନିମନ୍ତେ ରାଜନେତା, ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଧୁରୁ ନାହିଁ ରାସ୍ତାର ଅବସ୍ଥା। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ରାସ୍ତା ମରାମତି ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାସ୍ତାରୋକ ଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ ବୋଲି ଜନସାଧାରଣ ଜନତାଠାରୁ ଖବର ସଂଗ୍ରହରୁ ଜଣାଯାଇଛି। ତୁରନ୍ତ ମରାମତି ନିମନ୍ତେ ସାମାଜିକ କର୍ମୀ ଅଭିରାମ ମହାପାତ୍ରଙ୍କ ସମେତ ଅନ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଆସନ୍ତୁ ଶୁଣିବା ରାସ୍ତା ମରାମତି ବିଷୟରେ କିଏ କ'ଣ କହୁଛନ୍ତି।
ହଁ, ମୁଁ ଅଭିରାମ ମହାପାତ୍ର, ବରିଷ୍ଠ ନାଗରିକ ଏବଂ ସାମାଜିକ କର୍ମୀ। ଖଇରାର ବିଭିନ୍ନ ସଂଗଠନର ମୁଁ ସଦସ୍ୟ ଅଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆମେ ଦୀର୍ଘ 6 ମାସ ହେଲା BDO ଆଉ ଜେଇ, SDMକୁ ଆମେ ଦାବି ଦେଲୁଣି ତୁରନ୍ତ ଏ ରାସ୍ତାଟା କାମ କରାଯାଉ। ଅଦ୍ୟବଧି ଏ ରାସ୍ତାଟା କାମ ହେଉନି। 26/3/2024ର ଐତିହାସିକ ପତିରାଜପୁର ମେଳନ, ହଜାର ହଜାର ଲୋକ, ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରିବେ, ନାନାଦି ଅସୁବିଧା ଘଟଣା ହେବ। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆଳଦା ଛକରୁ ତୋରାଣୀପଦା 1 କିଲୋମିଟର ପାଖାପାଖି ହେବ, ଟିକେ ଖରାପ ହେଇଛି, ତାକୁ ଟିକେ ରିପେୟାର କଲେ ଆମେ ଜନସାଧାରଣ ଉପକୃତ ହେବୁ।
ଆପଣଙ୍କ ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ହେଉଛି ପରଶୁରାମ ମହାପାତ୍ର, ଘର ଗୋଳିଆ, ପୋଷ୍ଟ ଡୁଙ୍ଗୁରା, ବାୟା ଖଇରା।
ଏଇ ରାସ୍ତା ତ ସବୁବେଳେ ଆପଣ ଯିବା ଆସିବା କରୁଛନ୍ତି, ଏଇ ରାସ୍ତା ବାବଦରେ କ'ଣ କହିବେ ଆପଣ?
ଏ ରାସ୍ତା ବାସ୍ତା କୁହନ୍ତୁ ନା ଆଜ୍ଞା, ଏଟା ଓଡ଼ିଶାର ପ୍ରଥମ ମେଳା ହେଉଛି, ଯାହାକି ଦୀର୍ଘ 20 ଦିନରୁ 25 ଦିନ ପତିରାଜପୁର ମେଳା ବସେ। ସେଠିକି ଲୋକ ଯିବା ପାଇଁ ଏବେ ରାସ୍ତା ପାଇଁ ବହୁତ ଭୟ କଲେଣି। ଏ ଆଳଦା ଛକରୁ ପତିରାଜପୁର ରାସ୍ତା ଅବସ୍ଥା ଯାହା ହେଇଛି, ବାଇକ୍ରେ ବି ମଧ୍ୟ ଯାଇ ହେବନି। ତେଣୁ ଏ ମେଳାଟା ପାଇଁ 300 ବର୍ଷର ମେଳା, ତେଣୁ ମେଳାର ରାସ୍ତା ଟିକେ କମ୍ୟୁନିକେସନ୍ ସୁବିଧା ହେଲେ ପବ୍ଲିକ ଯିବା ଆସିବା କରିବା ପାଇଁ, ସକାଳେ ସନ୍ଧ୍ୟାବେଳେ ବୁଲିବା ପାଇଁ ଗାଁ ଗହଳି ଲୋକ ଏଇଟା ଟିକେ ସୁବିଧା ହୁଅନ୍ତା। ଆମର ତ ସରକାର କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି, ଆଉ ଲୋକମାନେ ହଇରାଣ ହେଉଛନ୍ତି। ଏ ରାସ୍ତା ଦେଖନ୍ତୁ ଅବସ୍ଥା କ'ଣ ହେଇଛି।
ତାହେଲେ ଆପଣ କ'ଣ ଦାବି ରଖିବେ?
ମୁଁ ଦାବି ରଖିବି, ପ୍ରଥମତଃ ରାସ୍ତାଟାକୁ ଟିକେ ପରିବର୍ତ୍ତନ କରାଯାଉ, ବାଇକ୍ ଚାରି ଚକିଆ ଯେମିତି ଯିବା ଆସିବା କରିବା ପାଇଁ ଲୋକଙ୍କର ପାଦ ଚଲା ରାସ୍ତା ବି ମଧ୍ୟ ଟିକେ ସୁବିଧା ହେଉ। ଏ ଖାଲ ମାଲ ସବୁ ହେଇଛି ଯେ ପାଣି ରହୁଛି, ଗୋଡ଼ ଗଳି ଯାଉଛି, ବିଲ ରାସ୍ତାର ସବୁ ଖଣ୍ଡିଆ ମଣ୍ଡିଆ ହେଇକି ପଡ଼ିଛି, ଏଇ ପ୍ରକାର ଅସୁବିଧା ଆଉ କ'ଣ।
ତାହେଲେ ରାସ୍ତା ମରାମତି ଆପଣ ଚାହୁଁଛନ୍ତି।
ହଁ, ରାସ୍ତା ମରାମତି ଚାହୁଁଛି। ଯଦି ନହେବ ଦୋଳ ପରେ ପରେ ଆମେ ଏଟାକୁ ଅନଶନ କରିବୁ ବୋଲି ମଧ୍ୟ ସିଦ୍ଧାନ୍ତ ନେଇଥାଉ।
ଧନ୍ୟବାଦ।
ମୋ ନାଁ ହେଲା ଆଲୋକ କୁମାର ବେଶ, ମୋ ଘର ପଳସା। ମୁଁ ଏଠି ପାଖରେ ମୋର ଦୋକାନଟି ଅଛି। ଏ ରାସ୍ତାଟି ସବୁବେଳେ ପାଇଁ ବର୍ଷା ହେଲେ ପାଣି ଛିଡ଼ା ହେଉଛି। ବହୁତ ଥର ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଜନସାଧାରଣମାନଙ୍କୁ ନେଇକି ଆମେ ବହୁତ ଥର କମ୍ପ୍ଲେନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତାର କିଛିଟା କାମ ହେଇପାରୁନାହିଁ, ଯେଉଁଟାରେ କି କଲେଜ ଛୁଆ ଆଉ ବୟସ୍କ ଲୋକ 10-15ଟା ପଞ୍ଚାୟତର ଲୋକ ଗତାଗତ କରୁଛନ୍ତି। ଆଳଦା ଛକଠୁ ଆମର ତୋରାଣୀପଦା ଗ୍ରାମ ଯାଏ ଏ ରୋଡ଼ଟି ପୁରା ଅତ୍ୟନ୍ତ ଭାବେ ଖରାପ ହୋଇଛି। ଲୋକ ଗତାଗତ କରିବା ପାଇଁ ଏତେ ଯେ ସମ୍ମୁଖୀନ ହେଉଛନ୍ତି, ସେଟା ନ କହିଲେ ଚଳେ। ବହୁତ ଛୋଟ ଛୋଟ ଗାଁର ବହୁତ ରାସ୍ତା ଭଲ ପ୍ରକାର ହେଇପାରୁଛି, କିନ୍ତୁ ଆମର ଏଠି 37ଟା ଜିପି ଭିତରେ ମ୍ୟାକ୍ସିମମ୍ ଲୋକ ଏଇପଟେ ଗତାଗତ। ଆଉ ତେଣୁକରି ଆମେ ବହୁତ ଥର ଜନସାଧାରଣମାନେ ବହୁତ ପ୍ରକାର ଷ୍ଟ୍ରାଇକ୍ କରୁଛୁ ଯେ ଯାଇକି ଏ ରାସ୍ତାଟି କେମିତି ହେଇଯାଉ, ସମସ୍ତଙ୍କ ପାଇଁ ଗୋଟେ ଭଲ ହେବ। ଆମେ ଚାହୁଁଛୁ ଏଇ ରାସ୍ତାଟି ହେଇଗଲେ ସମସ୍ତଙ୍କର ମଙ୍ଗଳ ହେବ।
ଯଦି ଆପଣଙ୍କର ଅଭିଯୋଗ ମାନେ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ ନ କରେ, କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ୟା ପରେ ଭାବିଛୁ ଯେ ଜନସାଧାରଣଙ୍କୁ ନେଇକି ଆମେ ଏଇଟା ଗୋଟେ ଷ୍ଟ୍ରାଇକ୍ କରିବୁ। ବ୍ଲକ, ତହସିଲ, ମାନ୍ୟବର ଯେତିକି ଜଣ ଅଛନ୍ତି ସମସ୍ତିକି ଆମେ ଗୋଟେ ଗାଇଡ଼ଲାଇନ୍ ଦ୍ୱାରା ଆମେ ଜନସାଧାରଣଙ୍କୁ ଆଣିକି ବସେଇକି ଏଇଟା ଷ୍ଟ୍ରାଇକ୍ କରିବୁ ଯେ କି ଏତେ ପ୍ରକାର କହିଲା ପରେ ଯଦି ଆମର କାମଟିଏ ହେଇପାରୁନି, ପିଲାମାନଙ୍କ ପାଇଁ ଆମେ ଭାରି ଦୁଶ୍ଚିନ୍ତା ଭିତରେ ରହୁଛୁ। ଆଜି ଛାଡ଼ିଲା କ୍ଷଣି ସ୍କୁଲ ଯାଇ ପହଞ୍ଚିଲା କ୍ଷଣି ପିଲାମାନେ ସୁରକ୍ଷିତ ସହିତ ଆସିବେ କି ଆଜି ଅସୁବିଧା କିଛି ସେ ଗାଡ଼ି ଘୋଡ଼ାର ସମ୍ମୁଖୀନ ହେବେ, ସେଥିପାଇଁ ଆମେ ସବୁବେଳେ ପାଇଁ ଦୁଶ୍ଚିନ୍ତା ସହିତ ରହୁଛୁ।
ତାହେଲେ ଆପଣଙ୍କର ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆମେ ଚାହୁଁଛୁ ଯେ ରାସ୍ତାଟି କେମିତି କାମ ଟିକେ ହେଇଯାଉ।
ତିନିଥର ଖିଆଲ କଲିଣି ଘର ଭିତରେ ଯାଇ।
ଫେର ଷ୍ଟିୟରିଂ ଛାଡ଼ିକି ଫେର ଏଟାକୁ କଲୁନି।
ଏଇ ପତରାଜପୁର ମେଲଣ ଆଇଲା ନନା, ପ୍ରବଳ ଗାଡ଼ି ଯିବେ। ଆଉ ଫେର ମିଶେଇ ଦେଇଛି, ଆଉ ମିଶେଇବୁନି, ପାଣି ମିଶେଇ ଦେଇଛି ଅଳ୍ପ।